ସହରରୁ ହଜିଯାଉଛି ଜଳାଶୟ। କଂକ୍ରିଟ ସହରରେ ତିଆରି ହୋଇଛି କୃତ୍ରିମ ପୋଖରୀ। ଆ କା ମା ବଇ କହି କୃତ୍ରିମ ପୋଖରୀରେ ବୋଇତ ବନ୍ଦାଣ ପାଇଁ ହାଟ ବଜାର କଲୋନୀରେ ତିଆରି ହୋଇଛି କୃତ୍ରିମ ପୋଖରୀ। ସହରରେ କୃତ୍ରିମ ପୋଖରୀରେ ବୋଇତ ବନ୍ଦାଣ କରିବେ ରାଜଧାନୀବାସୀ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଗଡ଼େଶ୍ବର ହାଟ ବଣିକ ସଂଘ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ସହରରେ ଗାଁର ଅନୁଭୂତିକୁ ଉଜ୍ଜୀବିତ କରିବା ପାଇଁ କୃତ୍ରିମ ପୋଖରୀର ପରିକଳ୍ପନା କରାଯାଇଛି। ଏ ପୋଖରୀରେ ସ୍ଥାନୀୟ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଜନସାଧାରଣ ବୋଇତ ଭସାଇବା ସହ କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦ କାମନା କରିବେ। ଏହାସହ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ନିମନ୍ତେ ଘୋଡ଼ା ନାଚ, ମହିଳା ସଂକୀର୍ତ୍ତନ ପରି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କଂକ୍ରିଟ ସହରରେ କିଭଳି ତିଆରି ହୋଇଛି କୃତ୍ରିମ ପୋଖରୀ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସହରରୁ ଦିନକୁ ଦିନ ହଜିଯାଉଛି ଜଳାଶୟ, ଆଉ ଗଢ଼ି ଉଠୁଛି କୋଠା। ଆଉ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସିଛି, ଲୋକେ ଡଙ୍ଗା ଭସାଇବେ, ଜଳାଶୟ ଖୋଜୁଛନ୍ତି। ତ ଏଭଳି ଭାବେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକେ ଏବେ ଦେଖିବା ତାହେଲେ କୃତ୍ରିମ ଜଳାଶୟରେ ବୋଇତ ବନ୍ଦାଣ କରିବା ପାଇଁ ପ୍ରୟାସ କରିଛନ୍ତି। ତ ଗୋଟେ ସହରରେ ଗାଁର ପରିବେଶ ଦେବା ପାଇଁ ମଧ୍ୟ ଯୋଜନା ହୋଇଛି। ଆମେ ଅଛୁ ଭୁବନେଶ୍ୱର ଯେଉଁ ରହିଛି ଭିଏସ୍ଏସ୍ ନଗର ଗଡ଼େଶ୍ବର ହାଟ ବଣିକ ସଂଘ ଦ୍ୱାରା କାର୍ତ୍ତିକେଶ୍ୱର ପୂଜା ବୋଇତ ବନ୍ଦାଣ ମହୋତ୍ସବରେ, ଯେଉଁଠିକି ଗୋଟିଏ କଂକ୍ରିଟ ସହରରେ ଗୋଟିଏ ଗାଁର ପରିବେଶ ସୃଷ୍ଟି କରାଯାଇଛି, ତାହା ପୁଣି କୃତ୍ରିମ। କାହିଁକି ନା ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଜଳାଶୟ ପୋଖରୀ ହଜିଯାଉଛି ଏବଂ ଦିନକୁ ଦିନ ଲୋକେ ଜଳାଶୟ ପୋତି ଏବେ କୋଠା କରୁଛନ୍ତି। ତ ଦେଖିପାରୁଥିବେ କିଭଳି ଭାବେ ଭିଏସ୍ଏସ୍ ନଗର ଗଡ଼େଶ୍ବର ହାଟ ବଣିକ ସଂଘ ପକ୍ଷରୁ କାର୍ତ୍ତିକେଶ୍ୱର ପୂଜା ଅବସରରେ ଏଭଳି ଭାବେ ଏକ ପ୍ରୟାସ କରାଯାଇଛି, ଯେଉଁଠିକି ଗାଁର ପରିବେଶ ଅଣାଯାଇଛି, ଯେଉଁଠି ବୋଇତ ରହିଛି ଏବଂ ହଂସ ବତକ ରହିଛନ୍ତି, ମାଛ ରହିଛନ୍ତି, ପୋଖରୀ ରହିଛନ୍ତି। ପୋଖରୀ ମଧ୍ୟ ଗୋଟେ ଗାଁର ଗୋଟେ ପରିକଳ୍ପନା କରାଯାଇ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି।
ଯାହା ହେଉ, ଭିଏସ୍ଏସ୍ ନଗର ପୂଜା କମିଟି ତରଫରୁ ଏଇ ଗୋଟେ ଆମ ପାଇଁ ସୁବିଧା କରାଯାଇଛି କି ରିୟୁଜେବଲ୍ ଯେମିତି ହେଇପାରିବ, ପ୍ରଦୂଷଣ ବି କିଛି ପରିମାଣରେ କମାଯାଇପାରିବ। ଏଠି ଆମେ ଡଙ୍ଗା ବସେଇ ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ସହିତ ଆମର ପରିବେଶକୁ ମଧ୍ୟ ସେଇଭଳି ଭାବରେ ରକ୍ଷା କରିପାରୁ।
ଆମର ଆବଶ୍ୟକ ପୂରଣ କରିବା ପାଇଁ ଆମେ ଘର ତିଆରି ବି କରୁଛେ। ତ ସେଇଥିପାଇଁ ଧୀରେ ଧୀରେ ଏ ଯେଉଁ ଜିନିଷ ଲୋପ ପାଇଗଲାଣି। ତ ଏଇଟା ଗୋଟେ ଭଲ ଜିନିଷ କରାଯାଇଛି, ଯେଉଁଟାକି କୃତ୍ରିମ ଜଳାଶୟ। ତ ଏଇଟା କିଛି ମାନେ ପିଲାମାନଙ୍କୁ ଶିଖିବାକୁ ବି ମିଳୁଛି କି ଆମର ପୂର୍ବ କାଳରେ କେମିତି ଲୋକମାନେ ଯାଉଥିଲେ, ବାଣିଜ୍ୟ କେମିତି କରୁଥିଲେ। ତ ଏଇ ଜିନିଷ ହିଁ ସେମାନଙ୍କୁ ଶିଖିବାକୁ ମିଳୁଛି।
ତ ଏବେକା ଜେନେରେସନ୍ ପିଲାମାନେ ସହରରେ ରହିଲେ, ସହରର ଚାଲିଚଳଣିରେ ଏସବୁର ଚାଲିଲେ, ତ ଏସବୁ କିଛି ଜାଣିପାରିଲେନି। ତ ଯାହା ହଉ, ଏତିକି ଧନ୍ୟବାଦ ଭିଏସ୍ଏସ୍ ନଗର ପୂଜା କମିଟିକୁ। ତ ଏଇଟା ଗୋଟେ ଆମର କୃତ୍ରିମ ଉପାୟରେ ଏଇଟା କରିଛନ୍ତି। ତ ଏବେ ସହରରେ ତ ଏସବୁ ବି ଆମକୁ କିଛି ମିଳୁନି, ତ ହେଲେ ସେଇ ଆମର ବିନ୍ଦୁସାଗର ନାହିଁ ତ କୁଆଖାଇ।